ମନ୍ଦିର ସଫା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସୁନ୍ଦରଗଡ଼ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଜି ସକାଳୁ ମନ୍ଦିର ସଫେଇ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଉ ସାଂସଦ ଜୁଏଲ ଓରାମ ମହାଦେବପଡ଼ାରେ ପହଞ୍ଚି ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ଭିତରେ ଆଉ ବାହାରେ ସଫା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାଂସଦ ଆଉ ମନ୍ତ୍ରୀମାନେ ନିଜ ନିଜ ଅଞ୍ଚଳର ମନ୍ଦିରକୁ ସଫେଇ କରୁଛନ୍ତି। ଏ କ୍ରମରେ ଆଜି ବିଶେଶ୍ୱର ଟୁଡୁ ଆଉ ଜୁଏଲ ଓରାମ ମନ୍ଦିର ସଫେଇ କରିଛନ୍ତି।
ମୋ ପାଇଁ ଗୋଟେ ଇଏ ସୌଭାଗ୍ୟ। ଆମେ ସମସ୍ତେ ଜାଣିଥିବା, ଆଗାମୀ 22 ତାରିଖ ଦିନ ପ୍ରଭୁ ରାମଙ୍କର ଭବ୍ୟ ମୂର୍ତ୍ତି ଇଏ ଆମର ସ୍ଥାପନ ହେଇକରି ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ ମନ୍ଦିର। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଯେ ସାରା ଭାରତବର୍ଷରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥାତ୍ ସେଇ ଅଞ୍ଚଳରେ ମନ୍ଦିର ହେଉ, ମଠ ହେଉ, ବିଭିନ୍ନ ଯେଉଁ ଧର୍ମପୀଠ ସବୁ ଅଛି, ତାଙ୍କୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା ଆପାତତଃ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ। ଏହାଦ୍ୱାରା ମନରେ ଯେଉଁ ସ୍ୱଚ୍ଛତା, ମନ ଭିତରେ ଯେଉଁ ଗ୍ଲାନି ଅଛି, ସେସବୁ ମଧ୍ୟ ଦୂର ହେବ, ଏଥିରେ ଦ୍ୱିମତ ନାହିଁ।
14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବାର ଅଛି। ଆଉ ମାନନୀୟ ପ୍ରଧାନମନ୍ତ୍ରୀ ତାର ପାଇଁ ବୋଲିକିରି ଆହ୍ୱାନ ଦେଇଛନ୍ତି। ସବୁ ପ୍ରକାର ମାନେ MP, MLA, ନିର୍ବାଚିତ ପ୍ରତିନିଧିମାନେ ଆଉ ବାକି ଜନସାଧାରଣଙ୍କୁ ନେଇକିରି ସବୁ ମନ୍ଦିର ଗୁଡ଼ାକୁ ସଫେଇ କରିବା ପାଇଁ ବୋଲି କୁହାହେଇଛି। ଆଉ ଆମେ ସେଇ କ୍ରମରେ ଲାଗିଛୁ। ଆଉ ମୁଁ ଆଗଥର ସମଲେଇ ମନ୍ଦିରରେ ସଫାସୁତୁରା କରିଥିଲି। ଆଉ ତାରପରେ ମୁଁ ଆପଣଙ୍କର 3 ନମ୍ବର ଜଗନ୍ନାଥ ମନ୍ଦିରରେ ବି ସଫାଇ ମୁଁ କରିଥିଲି। ଆଜି ଏଠି ମହାଦେବ ପଡ଼ାର ମହାଦେବ ମନ୍ଦିରରେ କରି।